ଜଗତନାଥ ଜଗନ୍ନାଥ, ଅନନ୍ତ ବ୍ରହ୍ମାଣ୍ଡ ନାୟକ, କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆର ଯେ ପ୍ରାଣ, ସେ ସମସ୍ତ ମଧୁରରେ ମଧୁର, ଯିଏ ସମସ୍ତ ମଧୁରରୁ ସୃଷ୍ଟି। ତେଣୁ ତାଙ୍କୁ ସଜେଇବାକୁ ଆମେ ତ ସାମାନ୍ୟ, ଯାହାକୁ ଦେବତାମାନେ ବହୁତ ଦିନ ଚେଷ୍ଟା କରି କରି ମଧ୍ୟ ତାଙ୍କ ସେବାରେ ମଧ୍ୟ ତାଙ୍କୁ ସନ୍ତୁଷ୍ଟ କରିପାରି ନାହାନ୍ତି। ତଥାପି ମଧ୍ୟ ଗୋଟେ ସମୁଦ୍ରକୁ ଗୋଟିଏ ବାଲି ଟିକେ ହେଲା ଭଳି, ସେଇଭଳି ଗୋଟେ ଆମର ଗୋଟେ ଛୋଟ ଛୋଟ ପ୍ରୟାସ, ଆମର ଯେଉଁ ଭକ୍ତିମତୀ ମାଆମାନେ, ଆମମାନଙ୍କର ଯେଉଁ ପ୍ରୟାସ, ଜଗତନାଥ ଜଗନ୍ନାଥଙ୍କର ପ୍ରତିମା ସ୍ୱରୂପ ଯିଏକି ମଦନମୋହନ, ମଦନମୋହନ ସୁନ୍ଦର, ସମସ୍ତଙ୍କ ସୁନ୍ଦରର ସୁନ୍ଦର, ସେଇ ତାଙ୍କୁ ସୁନ୍ଦର କରିବା ପାଇଁକା ଆମର ଏଇ ଛୋଟ ପ୍ରୟାସ ଏବଂ ଛୋଟ ଅଭିଳାଷ। ଯାହା ହଉ, ଜଗନ୍ନାଥଙ୍କର ଅପାର କରୁଣାରୁ ଚଳିତ ବର୍ଷର ଘୋଷଯାତ୍ରାରେ ପ୍ରଥମେ ଆରମ୍ଭ କରିଥିଲୁ ଯେ ମଦନମୋହନଙ୍କ ଲାଗି ଟାହିଆ, ଏବଂ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ ସେତେବେଳେ ମଧ୍ୟ ଜଗନ୍ନାଥଙ୍କ ଦୟାରୁ ମଧ୍ୟ ଟାହିଆ ସମ୍ପୂର୍ଣ୍ଣ ହୋଇଥିଲେ। ଯେତେବେଳେ ପୁନର୍ବାର ପୁଣି ରାସମଣ୍ଡଳରୁ ସୁନ୍ଦରାଚଳରୁ ଯାଇଥିଲେ ନୀଳାଚଳକୁ, ନୀଳାଚଳ ଯାଇଥିଲେ ସୁନ୍ଦରାଚଳକୁ, ଫେରିଲା ବେଳେ ଯେତେବେଳେ ଆସିଥିଲେ ସେତେବେଳେ ମଧ୍ୟ ଗୋଟେ ଟାହିଆ ପ୍ରସ୍ତୁତ କରାଯାଇଥିଲା। ଆଜି ହେଉଛି ଜଗନ୍ନାଥଙ୍କର ବର୍ଷ ଶେଷର ଟାହିଆ ସେବା। ଆଜି ସେବା ଦୁଇଟି ଦିଆଯାଉଛି ମଦନମୋହନଙ୍କ ପାଇଁ ଏବଂ ଜଗତନାଥ ଜଗନ୍ନାଥଙ୍କର ଯେ ପାଟରାଣୀ ସାଗର ଦୁଲାଣୀ ମହାଲକ୍ଷ୍ମୀ ସାଆନ୍ତାଣୀ, ତାଙ୍କୁ ସୁସଜ୍ଜିତ କରିବା ପାଇଁ ଗୋଟେ ମନରେ ଛୋଟ ପ୍ରୟାସ ଆସିଲା, ଛୋଟ ଅଭିଳାଷ ଆସିଲା, ମାଆଙ୍କ ପାଇଁ କିଛି ଦେବା। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ଆଜି ମଧ୍ୟ ଏଇ ଟାହିଆଟି ପ୍ରସ୍ତୁତ କରା ଚାଲିଛି, ମାଆ ମାନେ ସବୁ କରୁଛନ୍ତି। ଠିକ୍ ଟାହିଆ ଆମର ଯେତେବେଳେ ପ୍ରସ୍ତୁତ ଚାଲିଛି, ନିଶ୍ଚୟ ଆମର ଏଇ ଆଶା ଅଛି ଯେ କି ପହଣ୍ଡି ସମୟରେ ଆମେ ଠିକ୍ ନେଇକି ତାଙ୍କୁ ଯୋଗାଇ ଦେବୁ ବୋଲି। ଏଇ ଯେଉଁ ଟାହିଆ ପ୍ରସ୍ତୁତ କରାଯାଉଛି କେବଳ ସୂକ୍ଷ୍ମ ଫୁଲମାନଙ୍କରେ କରିବାର ଉଦ୍ଦେଶ୍ୟ, କାହିଁକି ସୂକ୍ଷ୍ମ ଫୁଲ କରାଯାଉଛି? ବହୁତ ମାନେ ଅନେକ ଫୁଲ ଥାଇକି ମଧ୍ୟ ସୂକ୍ଷ୍ମ ଫୁଲ, ଅର୍ଥାତ୍ ଫୁଲର କଢ଼ ଡେମ୍ଫ ଗୁଡ଼ା କିଛି ଲାଗେନି। ଏଇଥିରେ ଗୋଟେ ଏହାର ବିଶେଷତ୍ୱ। ଆପଣମାନେ ଏ ଟାହିଆକୁ ଦେଖିଲେ ଜାଣିବେ, ଇଏ ଗୋଟେ ତାରକସି ଯେଉଁ ଗୋଟେ ବହୁତ କାରୁକାର୍ଯ୍ୟର କାମ। ଏ ଛୋଟ ଛୋଟ ଛୁଞ୍ଚି ସୂତା, ଯେଉଁ ଛୁଞ୍ଚିରେ କଣା ଦେଖାଯାଏ ନାହିଁ, ସେ ମାଆମାନଙ୍କୁ ପଚାରିବେ, ସେମାନେ କହିବେ ଅନ୍ୟ କେତେବେଳେ ଦେଖାଯାଏନି, କିନ୍ତୁ ଆଜି ଦିନଟାରେ ହିଁ ଆମକୁ ଦେଖାଯାଏ ଏ ଛୁଞ୍ଚିରେ ଥିବା ଛୋଟ ଛୋଟ ରନ୍ଧ୍ର ଗୁଡ଼ିକ। ଏଥିରୁ ଜଣାପଡ଼ୁଛି ମଦନମୋହନଙ୍କ ସମ୍ପୂର୍ଣ୍ଣ ଇଚ୍ଛା ଅଛି। ଏଇ ଟାହିଆରେ କେବଳ ବହୁତ ଯେତେ ସୁଗନ୍ଧିତ ପୁଷ୍ପ ତାର କଢ଼ର ଉପର ପାଖୁଡ଼ାରେ ହିଁ ଏଇ ଟାହିଆଟି ପ୍ରସ୍ତୁତ କରାଯାଇ ଦିଆଯାଇଥାଏ। ଏଥିରେ ସମସ୍ତଙ୍କୁ ହିସାବ କଲେ ଯେମିତି ସମସ୍ତ 64 ଗୋପୀମାନେ ଯେମିତି ଜଗତନାଥ ଜଗନ୍ନାଥଙ୍କୁ ଘେରି ରହିଥାନ୍ତି, ଆପଣମାନେ ଟାହିଆକୁ ଦେଖିଲେ ଜାଣିପାରିବେ ସତେକି ଚାରିପଟେ ଘେରି ରହିଛନ୍ତି ସମସ୍ତ ବ୍ରଜାଙ୍ଗନାମାନେ, ମଝିରେ ଶ୍ୟାମସୁନ୍ଦର ମଦନମୋହନଜୀ ବିଜୟ କରିଛନ୍ତି। ଏ ଟାହିଆରେ ଏତିକି ହିଁ ଅନୁଭବ ହୁଏ ସିନା, କିନ୍ତୁ ଭାବେନ ଲଭତେ ସର୍ବಂ ଭାବେନ ଦେବଦର୍ଶନମ ନ ଭାବେନ ବିନା ଦେବ ମନ୍ତ୍ରୟନ୍ତ୍ର ଫଳପ୍ରଦମ। ଭଗବାନ ହେଉଛନ୍ତି ଭାବଗ୍ରାହୀ, ଭାବକୁ ସେ ଗ୍ରହଣ କରନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧାରୀ। ଜୟ ଜଗନ୍ନାଥ। ଜଗତନାଥ ଜଗନ୍ନାଥ ସମସ୍ତଙ୍କୁ କରୁଣା କରନ୍ତୁ, ସମସ୍ତଙ୍କୁ କରୁଣା ବର୍ଷା କରନ୍ତୁ, ଏଇ ଆଶା ଏଇ ଅଭିଳାଷା ଆଉ ରଖିଛୁ ଏବଂ ଆସନ୍ତା ବର୍ଷ ପାଇଁ ମଧ୍ୟ ଆଜିଠାରୁ ଆଶା ରଖିଛୁ। ହେ ଜଗନ୍ନାଥ, ତୁମର ଯେମିତି ଟାହିଆ ଆମେ ପ୍ରସ୍ତୁତ କରିକି ଦେଉଛୁ ଏବଂ ଆସନ୍ତା ବର୍ଷ ପାଇଁ ସମସ୍ତଙ୍କ ମନରେ ଗୋଟେ ଉଦ୍ଦୀପନା ଥାଉ, ସମସ୍ତଙ୍କ ମନରେ ଗୋଟେ ଜାଗ୍ରତ ରହୁ, ସମସ୍ତଙ୍କ ମନରେ ଗୋଟେ ହୃଦୟରେ ପ୍ରେରଣା ଆସୁ।
ତ ବହୁତ ଆନନ୍ଦର କଥା, ଯାହାକି ଆମେ ଭାବିନଥିଲୁ। ମୁଁ ବି ଆଜି ଜାଣିନଥିଲି ବି ମୁଁ ଭୁବନେଶ୍ୱର ଆସିକିରି ଆଜି ଏଇଠି କରୁଛି, କିନ୍ତୁ ପିଲାବେଳୁ ମୁଁ ମାନେ ଚାଲିଛି ମୋ କାମ। ଏଇଟା ତ କଥାରେ କେବେ ହେଲେ ପରିପ୍ରକାଶ କରିହେବ ନାହିଁ। ବହୁତ ମାନେ ଆନନ୍ଦର କଥା, ଆଉ ଭଗବାନଙ୍କ ପାଇଁ ଏଇ କାମ କରିବା ମାନେ ଆନନ୍ଦର, ବହୁତ ଆନନ୍ଦର। ଏଇଟା ହେଉଛି ଚକି। ଏଇଟା ଜଗନ୍ନାଥ ମଦନମୋହନଙ୍କର ଟାହିଆରେ ଯେଉଁ ଲାଗେ, ସେଇ ଚକି ବନା ହେଉଛି।